ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ମାଟ୍ରିକ ପରୀକ୍ଷା 2024 ପ୍ରସ୍ତୁତି। ବୁଧବାରଠାରୁ ଆରମ୍ଭ ହେବ ନବମ ପିଲାଙ୍କ ପଞ୍ଜୀକରଣ ପ୍ରକ୍ରିୟା, ଅଗଷ୍ଟ 22 ଯାଏଁ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 3 ତାରିଖରୁ ଆରମ୍ଭ ହେବ। 2024 ମସିହାରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ଆସନ୍ତା ଅଗଷ୍ଟ 22 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା। ପରବର୍ତ୍ତୀ ଖବର, ଆଜିଠୁ ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା, ଅଫଲାଇନ୍ ସହ ଅନଲାଇନରେ ବି କରିହେବ ଆବେଦନ। ନାମ ପଞ୍ଜୀକରଣ ପାଇଁ ଥିବା ଫର୍ମରେ ସଂଶୋଧନ ହୋଇଛି। ନୂଆ ନିୟମ ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ କରାଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ କେବଳ ଫର୍ମ ନମ୍ବର 6ରେ ଆବେଦନ କରାଯିବ। ପ୍ରବାସୀ ଭାରତୀୟ ନାଗରିକମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6ରେ ଆବେଦନ କରିବେ। ଫର୍ମ ନମ୍ବର 7 ଦ୍ୱାରା ଭୋଟର ତାଲିକାରୁ ନାମ ବାଦ ଦେବା ଓ ଏହା ସହ ମୃତ୍ୟୁ ପ୍ରମାଣପତ୍ର ସଂଲଗ୍ନ କରାଯାଇପାରିବ। ସେହିପରି ଫର୍ମ ନମ୍ବର 8ରେ ନିର୍ବାଚନ ମଣ୍ଡଳୀ ମଧ୍ୟରେ କିମ୍ବା ବାହାରକୁ ବାସସ୍ଥାନ ସ୍ଥାନାନ୍ତରଣ ନିମନ୍ତେ ଆବେଦନ କରିବା, ଭୋଟର ତାଲିକାରେ ଥିବା ବିବରଣୀଗୁଡ଼ିକର ସଂଶୋଧନ, ଭୋଟର ପରିଚୟ ପତ୍ର ବଦଳି କରିବା ଏବଂ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ ଆବେଦନ। ଖବର, ଏଣିକି ଇପିଏଫ୍ଓ ସଦସ୍ୟ ରଖିପାରିବେ ଏକାଧିକ ନୋମିନି। ଜାଣି ରଖନ୍ତୁ କ'ଣ ରହିଛି ଅନଲାଇନ୍ ପ୍ରୋସେସ୍। ଯଦି ଆକାଉଣ୍ଟ ଧାରକ ନୋମିନି ନ କରିଥିବେ, ତେବେ ଇପିଏଫ୍ଓ ଆକାଉଣ୍ଟ ହୋଲ୍ଡରଙ୍କୁ କିଛି ସୁବିଧା ସୁଯୋଗରୁ ବଞ୍ଚିତ ହେବାକୁ ପଡ଼ିବ। ସୂଚନା ଥାଉ କି ଇ ନୋମିନେସନ୍ ପିଏଫ୍ ଆକାଉଣ୍ଟ ଧାରକ ତଥା ତାଙ୍କ ପରିବାରକୁ ପିଏଫ୍ ଫାଇଦା ଦେବାକୁ ଖୁବ୍ ଲାଭଦାୟକ ହୋଇଥାଏ। ଯଦି କେବେ ପିଏଫ୍ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍, ବୀମା ଓ ପ୍ରୋଭିଡେଣ୍ଟ ଫଣ୍ଡ ସେବା ହିଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମିଳିପାରିବ, ଯଦି ପୂର୍ବରୁ ଇ ନୋମିନେସନ୍ ହୋଇଥିବ। ଜାଣି ରଖନ୍ତୁ କି ପିଏଫ୍ ଖାତାଧାରକ କେବଳ ମାତ୍ର ନିଜ ପରିବାର ଲୋକଙ୍କୁ ହିଁ ନୋମିନି ଭାବେ ରଖିପାରିବେ। ଯଦି ଜଣେ ବ୍ୟକ୍ତିଙ୍କର କୌଣସି ପରିବାର ନଥିବ, ତେବେ ଅନ୍ୟ ବ୍ୟକ୍ତିଙ୍କୁ ନୋମିନି ଘୋଷଣା କରିପାରିବେ। ଆଉ ଯଦି ପରିବାର ବାହାରର ଜଣଙ୍କୁ ନୋମିନି କରାଯାଇଥିବ ଆଉ ପରେ ପରିବାର ବାବଦରେ ଜଣାପଡ଼ିଥିବ, ତେବେ ପରିଜନମାନଙ୍କୁ ହିଁ ଏହାର ଲାଭ ମିଳିପାରିବ। ପରିବାର ବାହାର ବ୍ୟକ୍ତିଙ୍କ ନୋମିନେସନ୍ ରଦ୍ଦ ହୋଇଯିବ। ଆଉ ଯାଇ ବ୍ୟକ୍ତି ନୋମିନିଙ୍କ ନାଁ ଘୋଷଣା କରିବା ପୂର୍ବରୁ ହିଁ ମୃତ୍ୟୁବରଣ କରନ୍ତି, ତେବେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇବା ପାଇଁ ସିଭିଲ କୋର୍ଟ ଯିବାକୁ ହେବ। ପରବର୍ତ୍ତୀ ଖବର, ବଢ଼ିଆ ଅଫର୍। 200 ଟଙ୍କାର ଫାସ୍ଟାଗ୍ ରିଚାର୍ଜ କଲେ ମିଳିବ 250 ଟଙ୍କା। 24 ଘଣ୍ଟା ପାଇଁ ମିଳୁଛି ଧମାକେଦାର ଅଫର୍। ଆପଣ ଯଦି ଫାସ୍ଟାଗ୍କୁ ରିଚାର୍ଜ କରୁଛନ୍ତି, ତାହେଲେ ପେଟିଏମ୍ରୁ କରନ୍ତୁ, କାହିଁକି ନା ଆପ୍ ଏଥିରେ ଅନେକ କ୍ୟାସବ୍ୟାକ୍ ଅଫର୍ କରୁଛି। ଏହି ଅଫର୍ ପାଇଁ ଆପଣଙ୍କୁ କିଛି ସହଜ ଟିପ୍ସ ଫଲୋ କରିବାକୁ ହେବ। ସର୍ବପ୍ରଥମେ ଆପଣ ପେଟିଏମ୍ ଆପ୍କୁ ଓପନ୍ କରନ୍ତୁ ଏବଂ ତାପରେ ଫାସ୍ଟାଗ୍ ରିଚାର୍ଜ ଅପସନ୍କୁ ଯାଆନ୍ତୁ। ଏଠାରେ ଯିବାକୁ ପରେ ଆପଣଙ୍କ ସାମ୍ନାରେ ବ୍ୟାଙ୍କର ଲିଷ୍ଟ ଆସିଯିବ। ଆପଣଙ୍କୁ ବ୍ୟାଙ୍କ ଲିଷ୍ଟର ଚୟନ କରିବା ସମୟରେ ବହୁତ ସାବଧାନତାର ସହ ରହିବା ଆବଶ୍ୟକ, କାରଣ ଏଥିରେ ସାମାନ୍ୟ ଭୁଲ କରିବାର ଅର୍ଥ ରିଚାର୍ଜ ଭୁଲ ହୋଇଯିବ। ଶେଷରେ ଆପଣଙ୍କୁ ଗାଡ଼ିର ନମ୍ବର ଏଣ୍ଟର କରିବାକୁ ହେବ। ଗାଡ଼ିର ନମ୍ବର ଏଣ୍ଟର କରିବା ସମୟରେ ମଧ୍ୟ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣଙ୍କ ସାମ୍ନାରେ ପେଟିଏମ୍ ଅପସନ୍ ଦେଖାଯିବ, ସେତେବେଳେ ଆପଣଙ୍କୁ କ୍ୱିକ୍ ପେମେଣ୍ଟ ଏବଂ କ୍ୟାସବ୍ୟାକ୍ ଦୁଇଟି ଅଫର୍ ନଜର ଆସିବ। ଯଦି ଆପଣଙ୍କ ନମ୍ବରରେ 50 ଟଙ୍କା କ୍ୟାସବ୍ୟାକ୍ ଅଫର୍ ଲାଗୁ ହେବ, ତାହେଲେ ବହୁତ ସହଜରେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ପରବର୍ତ୍ତୀ ଖବର, ସରଳ ପେନ୍ସନ୍ ଯୋଜନା। ଏଲ୍ଆଇସିର ପଲିସିରେ କେବଳ ଥରେ କରନ୍ତୁ ନିବେଶ, ସାରା ଜୀବନ ପାଆନ୍ତୁ ପେନ୍ସନ୍। ପଲିସିଧାରୀଙ୍କୁ କେବଳ ଥରେ ପ୍ରିମିୟମ୍ ପୈଠ କରିବାକୁ ହୋଇଥାଏ। ଏହାପରେ ପଲିସି ହୋଲ୍ଡରଙ୍କୁ ସାରା ଜୀବନ ପେନ୍ସନ୍ ମିଳିଥାଏ। ଏହି ପଲିସିକୁ ଆପଣ ଦୁଇଟି ଉପାୟରେ ନେଇପାରିବେ। ଗୋଟିଏ ହେଲା ସିଙ୍ଗଲ ଲାଇଫ୍ ପଲିସି ଏବଂ ଅନ୍ୟଟି joint life policy. Single life policy, ଏହା କୌଣସି ଜଣେ ବ୍ୟକ୍ତିଙ୍କ ନାଁରେ ରହିବ। ପଲିସି ହୋଲ୍ଡର ଥିବା ପର୍ଯ୍ୟନ୍ତ ଏହା ତାଙ୍କୁ ପେନ୍ସନ୍ ରୂପେ ମିଳିବ। ପେନ୍ସନ୍ ହୋଲ୍ଡରଙ୍କ ମୃତ୍ୟୁ ପରେ ବେସ୍ ପ୍ରିମିୟମର ରାଶି ନୋମିନିଙ୍କୁ ଫେରାଇ ଦିଆଯିବ। Joint life policy. Joint life ବିକଳ୍ପ ଅନୁସାରେ ପତି ଏବଂ ପତ୍ନୀ ଉଭୟ ଏହି ଯୋଜନାରେ ଜଡ଼ିତ ରହିବେ। ଉଭୟଙ୍କ ମଧ୍ୟରେ ଯିଏ ବି ଅଧିକ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ, ତାକୁ ପେନ୍ସନ୍ ରାଶି ମିଳିବ। ପତିର ମୃତ୍ୟୁ ପରେ ପତ୍ନୀଙ୍କୁ ପେନ୍ସନର ସମ୍ପୂର୍ଣ୍ଣ ରାଶି ଦିଆଯିବ। ଅନଲାଇନରେ କେମିତି କରିବେ ଆବେଦନ? ସର୍ବପ୍ରଥମେ ଆପଣଙ୍କୁ ଇନ୍ସୁରାନ୍ସ ବା ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ।
ଏହାପରେ ଆପଣଙ୍କୁ ହୋମ୍ ପେଜ୍କୁ ଯାଇ ସରଳ ପେନ୍ସନ୍ ଯୋଜନାର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପ୍ଲାଏ ନାଓର କ୍ଲିକ୍ ଉପରେ ଆପଣ ଏବେ ସାମ୍ନାରେ ଆବେଦନ ଫର୍ମ ଖୋଲିବ। ଆପଣଙ୍କୁ ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ଜରୁରୀ ସୂଚନା ଯଥା ଆପଣଙ୍କ ନାଁ, ବୟସ, ମୋବାଇଲ ନମ୍ବର ଆଦି ଭରିବାକୁ ପଡ଼ିବ। ଏହାପରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଆଟାଚ୍ କରିବାକୁ ହେବ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ସେଥିପାଇଁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 18ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 3 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ, ଢେଙ୍କାନାଳ ପ୍ରଭୃତି 18ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହ ବର୍ଷା ହେବ।